କେବେ ବନ୍ଦ ହେବ ଆମେରିକା ଇରାନ ଯୁଦ୍ଧ? କେବେ ଶାନ୍ତ ହେବ ଉପସାଗରୀୟ ଅଞ୍ଚଳ? କେବେ ସ୍ୱାଭାବିକ ହେବ ହରମୁଜ? କେବେ ଆସିବ ତେଲ ଦରରେ ଚେକ୍? ଆଉ କେତେ କ୍ଷତି ସହିବ ଇରାନ? କେବେ ପସ୍ତେଇବେ ଡୋନାଲ୍ଡ ଟ୍ରମ୍ପ? ଏତେ ସବୁ ପ୍ରଶ୍ନ କେବଳ ଏସିଆ, ୟୁରୋପ କିମ୍ବା ଆମେରିକାର ନୁହେଁ, ସାରା ବିଶ୍ୱ ଖୋଜୁଛି ଏସବୁ ପ୍ରଶ୍ନର ଉତ୍ତର। ଅଶାନ୍ତି, ଅଭାବ, ଦୁଃଖ, ଯନ୍ତ୍ରଣା ଆଉ କେତେ ସହିବେ ନିରୀହ ଜନତା? କାହିଁକି ନା ଫେବୃଆରୀ 28ରୁ ଆଜି ଯାଏଁ ଅଶାନ୍ତି, ଧ୍ୱଂସ ଓ ଯନ୍ତ୍ରଣାରେ ଉପସାଗରୀୟ ଅଞ୍ଚଳ। ଫେବୃଆରୀ ମାସ 28 ତାରିଖ ଥରିଥିଲା ଇରାନର ମାଟି। ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ, ସୁପ୍ରିମ ଲିଡରଙ୍କ ମୃତ୍ୟୁ, ତେହେରାନର ଟପ୍ ଲିଡର ଏଲିମିନେଟେଡ୍। ଏହା ସତ୍ତ୍ୱେ ହାର ମାନିବାକୁ ପ୍ରସ୍ତୁତ ନୁହଁ ଇରାନ। ଟ୍ରମ୍ପଙ୍କ ମାସକର ଯୁଦ୍ଧ ଆକଳନକୁ ଭୁଲ ପ୍ରମାଣିତ ହୋଇଛି। ଏବେ 6 ମାସରେ ପହଞ୍ଚିଛି ସଂଘର୍ଷ। ଗୋଟିଏ ପଟେ ବିଶ୍ୱ ଅର୍ଥନୀତି ଓ ଆମେରିକା ଉପରେ ଚାପ ପକାଉଛି ତେହେରାନ, ଅନ୍ୟପଟେ ମୁଦ୍ରାସ୍ଫୀତି ବୃଦ୍ଧି, ନିଯୁକ୍ତି ସଙ୍କଟ ଓ ଭୁଶୁଡ଼ିଥିବା ଅର୍ଥନୀତି ଇରାନ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଏବେ ପ୍ରଶ୍ନ, ଇରାନ ନିଜେ ଆଉ କେତେ ଦିନ ଯୁଦ୍ଧ ଜାରି ରଖିପାରିବ? କେତେ ଦିନ ଲଢ଼ିପାରିବ ତେହେରାନ? ଲଣ୍ଡନ ସ୍ଥିତ ଥିଙ୍କ ଟ୍ୟାଙ୍କ ଚାଥମ ହାଉସର ଆକଳନ ଅନୁଯାୟୀ ଯୁଦ୍ଧ ସମୟରେ ଇରାନର ପ୍ରତିରକ୍ଷା ଶିଳ୍ପ ଓ କ୍ଷେପଣାସ୍ତ୍ର ଉତ୍ପାଦନ କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ କେତେ କ୍ଷତି ହୋଇଛି କିମ୍ବା ଇରାନ ପାଖରେ ବର୍ତ୍ତମାନ କେତେ କ୍ଷେପଣାସ୍ତ୍ର ଅଛି, ତାହାର କୌଣସି ନିର୍ଭରଯୋଗ୍ୟ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସମୟ ବିତିବା ସହ ଇରାନର ମିଜାଇଲ ସଂଖ୍ୟା କମିଛି, କିନ୍ତୁ ଏହାକୁ ଆଧାର କରି ଇରାନର ଯୁଦ୍ଧ ଜାରି ରଖିବାର କ୍ଷମତା ଶେଷ ହେଉଛି ବୋଲି କୁହାଯାଇପାରିବ ନାହିଁ। ସବୁଠୁ ବଡ଼ କାରଣ ହେଲା, ଇରାନ ଡ୍ରୋନ୍ ଓ କ୍ରୁଜ୍ ମିଜାଇଲ ତୁଳନାତ୍ମକ ଭାବେ ଶୀଘ୍ର ଉତ୍ପାଦନ କରିବାର କ୍ଷମତା ରଖିଛି। ଯୁଦ୍ଧରେ ଅନେକ କମାଣ୍ଡରଙ୍କ ମୃତ୍ୟୁ ପରେ ନୂଆ ନେତୃତ୍ୱ ନିଯୁକ୍ତ ହୋଇଛି। ଇରାନର ବ୍ୟାପକ କମାଣ୍ଡ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକ୍ଷମ ରହିଛି। ବିଶେଷଜ୍ଞମାନଙ୍କ ମତରେ ଇରାନ ଦୀର୍ଘ ସମୟ ଧରି କ୍ଷେପଣାସ୍ତ୍ର ଆକ୍ରମଣ କରିବାର କ୍ଷମତା ରଖିପାରେ। ତେବେ ସମୟ ବଢ଼ିବା ସହ ଆକ୍ରମଣର ତୀବ୍ରତା କମିପାରେ। ହରମୁଜ ପ୍ରଣାଳୀରେ ବାଣିଜ୍ୟିକ ଓ ତୈଳ ପରିବହନ ବ୍ୟାହତ କରିବାର କ୍ଷମତା ଇରାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚାପ ସୃଷ୍ଟିକାରୀ ଅସ୍ତ୍ର ହୋଇପାରେ। ଇରାନର ନୀତି ନିର୍ଦ୍ଧାରକମାନଙ୍କ ମତ, ଦୀର୍ଘକାଳୀନ ଯୁଦ୍ଧ ଆମେରିକା ପାଇଁ ଅତିରିକ୍ତ ଖର୍ଚ୍ଚ ସୃଷ୍ଟି କରିବ। ଇରାନୀ କ୍ଷେପଣାସ୍ତ୍ର ଓ ଡ୍ରୋନ୍କୁ ଅଟକାଇବା ପାଇଁ ବ୍ୟବହୃତ ଆମେରିକୀୟ ପ୍ରତିରକ୍ଷା ଭଣ୍ଡାର କିଛି ମାତ୍ରାରେ କମିଛି। ଏହି ଅସ୍ତ୍ରଗୁଡ଼ିକର ପୁନଃ ଉତ୍ପାଦନ ଏବଂ ପୂରଣ କରିବାକୁ ସମୟ ଲାଗିପାରେ ବୋଲି ଆମେରିକୀୟ ରିପୋର୍ଟରେ କୁହାଯାଇଛି। ଅନ୍ୟପଟେ ଯୁଦ୍ଧର ପ୍ରଭାବରେ ତୈଳ ଦର ବଢ଼ିବା ଓ ଯୁଦ୍ଧକୁ ନେଇ ଆମେରିକାରେ ରାଜନୈତିକ ଅସନ୍ତୋଷ ବଢ଼ିବା ତେହେରାନକୁ ଏକ ନୂଆ ଆଶା ଦେଇଛି। ଇରାନ ଭାବୁଛି, ଏହି ଚାପ ମାଧ୍ୟମରେ ଆମେରିକାକୁ ଆଲୋଚନା ଟେବୁଲରେ କିଛି ସର୍ତ୍ତ ମାନିବାକୁ ବାଧ୍ୟ କରିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ରିପବ୍ଲିକାନ ଭୋଟରଙ୍କ ମଧ୍ୟରେ ମଜବୁତ ସମର୍ଥନ ମିଳୁଥିଲେ ମଧ୍ୟ ଯୁଦ୍ଧକୁ ନେଇ ଆମେରିକୀୟଙ୍କ ଜନମତରେ ଅସନ୍ତୋଷ ବଢ଼ୁଛି। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୂର୍ବର ସର୍ଭେ ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କ ହାରିବା ସମ୍ଭାବନା 65%। ଆକଳନ ଯଦି ସଠିକ୍ ପ୍ରମାଣିତ ହୁଏ, ତେବେ ଆମେରିକାକୁ ସାମରିକ ଭାବେ ପରାସ୍ତ କରିବା ଇରାନ ପାଇଁ ଆବଶ୍ୟକ ନାହିଁ, ବରଂ ଯୁଦ୍ଧକୁ ଅଧିକ ଦିନ ଟାଣି ୱାଶିଂଟନ ଉପରେ ଚାପ ପକାଇବା ଦରକାର। ଯୁଦ୍ଧ ଆରମ୍ଭ ପୂର୍ବରୁ ହିଁ ଇରାନର ଅର୍ଥନୀତି ଗଭୀର ସମସ୍ୟାରେ ଥିଲା। ଉଚ୍ଚ ମୁଦ୍ରାସ୍ଫୀତି, କମ୍ ନିବେଶ, ରିଆଲର ମୂଲ୍ୟରେ ବଡ଼ ହ୍ରାସ ଆଉ ଦୀର୍ଘ ଦିନର ଗଠନାତ୍ମକ ସମସ୍ୟା ଦେଶର ଅର୍ଥନୀତିକୁ ଦୁର୍ବଳ କରିଥିଲା। ବିଶ୍ୱ ବ୍ୟାଙ୍କର ଆକଳନ ଅନୁସାରେ 2025-26 ଆର୍ଥିକ ବର୍ଷରେ ଇରାନର ଅର୍ଥନୀତି ପ୍ରାୟ 2.7% ସଂକୁଚିତ ହୋଇଛି। ଯୁଦ୍ଧ ଏହି ଅର୍ଥନୈତିକ ଚାପକୁ ଆହୁରି ବଢ଼ାଇଛି। ଇରାନର ପରିସଂଖ୍ୟାନ କେନ୍ଦ୍ର ଅନୁଯାୟୀ 12 ମାସର ମୁଦ୍ରାସ୍ଫୀତି ହାର 62%ରେ ପହଞ୍ଚିଛି। ଯୁଦ୍ଧ ପ୍ରଭାବିତ ଦକ୍ଷିଣ ପ୍ରଦେଶଗୁଡ଼ିକରେ ସ୍ଥିତି ଆହୁରି ବି ଖରାପ। ହରମୋଜଗାନରେ ମୁଦ୍ରାସ୍ଫୀତି 101%ରୁ ଅଧିକ ହୋଇଥିବା ଦାବି କରାଯାଇଛି। ଇରାନର ଉପଶ୍ରମମନ୍ତ୍ରୀଙ୍କ ଅନୁଯାୟୀ ଯୁଦ୍ଧ ଯୋଗୁଁ 10 ଲକ୍ଷରୁ ଅଧିକ ଚାକିରି ହରାଇଛନ୍ତି। ପ୍ରାୟ 20 ଲକ୍ଷ ଲୋକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ବେକାର ହୋଇଛନ୍ତି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ମଧ୍ୟ 2026ରେ ଇରାନର ଅର୍ଥନୀତି ପ୍ରାୟ 5.4% ସଂକୁଚିତ ହେବ ବୋଲି ଆକଳନ କରିଛି। ଯୁଦ୍ଧ କେତେଦିନ ଚାଲିବ ଏବଂ ଏହା ଇରାନର ବାଣିଜ୍ୟ ଓ ତୈଳ ରପ୍ତାନିକୁ କେତେ ପ୍ରଭାବିତ କରିବ, ତାହା ଇରାନର ଅର୍ଥନୀତି ପାଇଁ ସବୁଠାରୁ ବଡ଼ ନିର୍ଣ୍ଣାୟକ ହେବ। ଇରାନର ଅର୍ଥନୈତିକ ଓ ସାମରିକ ରଣନୀତିରେ ହରମୁଜ ପ୍ରଣାଳୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଜଳପଥରେ ପରିବହନ ବ୍ୟାହତ ହେଲେ ଆମେରିକା ଓ ବିଶ୍ୱଶକ୍ତି ବଜାର ଉପରେ ଚାପ ବଢ଼ିପାରେ। କିନ୍ତୁ ଏହା ଇରାନ ପାଇଁ ମଧ୍ୟ ବିପଦମୁକ୍ତ ନୁହେଁ। ଆମେରିକା ପକ୍ଷରୁ ନୌସେନା ଅବରୋଧ କିମ୍ବା ଜାହାଜ ଚଳାଚଳ ଉପରେ କଟକଣା ଲାଗିଲେ ଇରାନ ପାଇଁ ତୈଳ ରପ୍ତାନୀ କରି ରାଜସ୍ୱ ଆୟ କରିବା କଷ୍ଟକର ହୋଇପାରେ। ହରମୁଜ ପ୍ରଣାଳୀ ଇରାନ ପାଇଁ ଏକା ସାଙ୍ଗରେ ଚାପ ସୃଷ୍ଟି କରିବାର ଅସ୍ତ୍ର ଓ ନିଜ ଅର୍ଥନୀତି ପାଇଁ ବିପଦର କାରଣ ହୋଇପାରେ ବୋଲି ଟ୍ରମ୍ପ ଭାବୁଛନ୍ତି। କିନ୍ତୁ ଅର୍ଥନୈତିକ ସଙ୍କଟ ଏକଛତ୍ରବାଦୀ ସରକାରଙ୍କ ନୀତି ବଦଳାଇବାକୁ ବାଧ୍ୟ କରେ ନାହିଁ। ଅତ୍ୟନ୍ତ କଷ୍ଟକର ଅର୍ଥନୈତିକ ପରିସ୍ଥିତିରେ ମଧ୍ୟ ଏପରି ସରକାର ଦୀର୍ଘ ସମୟ ପର୍ଯ୍ୟନ୍ତ ଟିକି ରହିପାରନ୍ତି। ମୁଦ୍ରାସ୍ଫୀତି ଆଉ ବେକାରୀ ଜନ ଅସନ୍ତୋଷ ବଢ଼ାଇପାରେ, କିନ୍ତୁ ସେହି ଅସନ୍ତୋଷ ବ୍ୟାପକ ଆନ୍ଦୋଳନ କିମ୍ବା ସରକାର ଭିତରେ ବିଭାଜନ ସୃଷ୍ଟି ନ କଲେ ତେହେରାନର ସାମରିକ ନୀତି ବଦଳିବା ନିଶ୍ଚିତ ନୁହେଁ। ଯୁଦ୍ଧକୁ ନେଇ ଇରାନ ଭିତରେ ମଧ୍ୟ ଏକମତ ନାହିଁ। ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ତେହେରାନକୁ ଲଗାତାର ସଂଘର୍ଷରେ ଫସି ନ ଯିବାକୁ ଚେତାବନୀ ଦେଇଛନ୍ତି। ଶାନ୍ତି ଆଲୋଚନାର ବିରୋଧ କରୁଥିବା ଲୋକଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ଅନ୍ୟପଟେ କଠୋରପନ୍ଥୀ ସାଂସଦ ଆମିର ହୋସେନ ସାବେଦୀଙ୍କ ମତ, ଆମେରିକା ଇରାନର ସମସ୍ତ ସର୍ତ୍ତ ମାନି ଚୁକ୍ତି କଲେ ମଧ୍ୟ ଯୁଦ୍ଧ ଜାରି ରହିବା ଉଚିତ। ସବୁଠୁ ବଡ଼ ପ୍ରଶ୍ନ, ଯୁଦ୍ଧ ଜାରି ରଖିଲେ ତେହେରାନ କେତେ ଲାଭ ପାଇପାରିବ? ଦୀର୍ଘ ଯୁଦ୍ଧ କେବଳ ଇରାନର ଅର୍ଥନୀତି ଓ ସାମରିକ କ୍ଷମତାକୁ ନୁହେଁ, ଏହାର ଆଞ୍ଚଳିକ ପ୍ରଭାବକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଗତ କିଛି ବର୍ଷ ଧରି ଇରାନ ଆରବ ଉପସାଗରୀୟ ଦେଶଗୁଡ଼ିକ, ବିଶେଷ କରି ସାଉଦି ଆରବ ସହ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରିଆସିଛି। କିନ୍ତୁ ଏହି ଦେଶଗୁଡ଼ିକର ସାମରିକ ଘାଟି, ଭିତ୍ତିଭୂମି କିମ୍ବା ଜାହାଜ ଚଳାଚଳ ଉପରେ ବାରମ୍ବାର ଆକ୍ରମଣ ହେଲେ ଏହି କୂଟନୈତିକ ସମ୍ପର୍କ ନଷ୍ଟ ହୋଇପାରେ। ଇରାନ ଦେଖାଇଛି ଯେ ଏହା ବିଶ୍ୱର ଶକ୍ତି ଯୋଗାଣକୁ ବ୍ୟାହତ କରିପାରେ, ଆମେରିକା ଓ ତାହାର ସହଯୋଗୀଙ୍କ ଉପରେ ଚାପ ସୃଷ୍ଟି କରିପାରେ। କିନ୍ତୁ ଯୁଦ୍ଧ ଯେତେ ଲମ୍ବିବ, ଇରାନର ଅର୍ଥନୈତିକ ସ୍ଥିତି ସେତେ ଜଟିଳ ହେବାର ସମ୍ଭାବନା ରହିଛି। ଏହା ସହ ଆଞ୍ଚଳିକ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୋଇପାରେ। ସଂକ୍ଷେପରେ କହିବାକୁ ଗଲେ, ଇରାନ ଏବେ ଦୋଛକିରେ ଛିଡ଼ା ହୋଇଛି, ଯେଉଁଠି ଦୀର୍ଘକାଳୀନ ଯୁଦ୍ଧ ଆମେରିକା ପାଇଁ ଆର୍ଥିକ ଓ ରାଜନୈତିକ ବୋଝ ସାଜିପାରେ ସତ, କିନ୍ତୁ ତେହେରାନ ପାଇଁ ଏହା ଏକ ଆତ୍ମଘାତୀ ପଦକ୍ଷେପ ପ୍ରମାଣିତ ହେବାର ଭୟ ଅଧିକ।